ସ୍ଥାନୀୟ ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଶିଲାରାଣୀ ମହାରଣା ଆଜି ନିଜ କାର୍ଯ୍ୟରୁ ଅବସର ନେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଶିକ୍ଷୟିତ୍ରୀ ଜୀବନ ଆରମ୍ଭ କରି ଗଜପତି ଜିଲ୍ଲାର ଉଦୟଗିରିରେ ଅବସର ନେଇଥିବା ଶ୍ରୀମତୀ ମହାରଣା ଦୀର୍ଘ 35 ବର୍ଷର କର୍ମମୟ ଜୀବନର ଅନୁଭୂତି ବଖାଣିଥିଲେ। ଏତିକି ଦିନ ସୁସ୍ଥ ରହି କାମ କରିବା ନେଇ ଭଗବାନଙ୍କୁ ପ୍ରଥମେ ଧନ୍ୟବାଦ ଦେଇଥିଲେ। କିଛି ଅନୁଭୂତି ଓ କିଛି ଖୁସିକୁ ପାଥେୟ କରି ସେ ଏତେ ଦୂର ଅତିକ୍ରମ କରିବା ବେଳେ ଅନେକ ପିଲାଙ୍କଠାରୁ ଓ ଅଭିଭାବକଙ୍କଠାରୁ ସ୍ନେହ ଓ ସହାନୁଭୂତି ମଧ୍ୟ ସେ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଥିଲେ। ଏହି ଅବସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କୁନି କୁନି ପିଲାମାନେ ନିଜର ପ୍ରିୟ ଶିକ୍ଷୟିତ୍ରୀଙ୍କୁ ଶେଷ ଉପହାର ଦେଇ ତାଙ୍କର ବାକି ଜୀବନର ଶୁଭ ମନାସିଥିଲେ। ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ଉନ୍ନତ ବିଦ୍ୟାପୀଠର ନୂତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ସ୍ୱପ୍ନରାଣୀ ଷଡ଼ଙ୍ଗୀ ଶ୍ରୀମତୀ ମହାରଣାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ।
ଆପଣ ଏ ଶିକ୍ଷକତା ଚାକିରିରେ ଦୀର୍ଘ ବର୍ଷ ଧରିକି କାର୍ଯ୍ୟ କରିଛନ୍ତି, ବିଭିନ୍ନ ବିଦ୍ୟାଳୟରେ ବି କାମ କରିଛନ୍ତି। ତ ଆଜି ଆପଣଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆହେଉଛି। ଆଜି ଆପଣଙ୍କର କାର୍ଯ୍ୟକ୍ରମର ଜୀବନର ଯେଉଁ ଏତେ ଦିନ ଧରିକି କାମ କରିଛନ୍ତି, ତାର ଆଜି ଶେଷ ଦିନ, କ'ଣ କହିବେ ଆପଣ?
ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ସେ ଏଇ ଯେଉଁ ଜୀବନ ଗୋଟେ ମୋତେ ଦାନ କରିଥିଲେ, କାହିଁକିନା ସିଏ ଗୋଟେ ବଡ଼ ଅପରଚ୍ୟୁନିଟି ମୋତେ ଦେଇଥିଲେ ଶିକ୍ଷକତା କରିବା ପାଇଁ। ଆଉ ମୋର ଆଜି ଶିକ୍ଷକତାର ଦୀର୍ଘ 35 ବର୍ଷ 8 ମାସ ମୁଁ ଚାକିରି କରିକି ଅବସର ନେଉଛି। ଅନେକ ଦୁଃଖ ସୁଖ ଫେଣ୍ଟା ଫେଣ୍ଟିରେ ଏଇ ଚାକିରି କ୍ଷେତ୍ର ଆମମାନଙ୍କର ଆରମ୍ଭ ହୋଇଛି ଆଉ ଶେଷ ମଧ୍ୟ ହେବାକୁ ଯାଉଛି। ଆଉ ଆଜି ହେଉଛି ମୋର ଶେଷ ଦିନ, କାର୍ଯ୍ୟକାଳର ଶେଷ ଦିନ। ଆଉ ମୁଁ ଏଇଠୁ ଅବସର ନେବି। ଆଉ ଏ ଭିତରେ ମୋର ଦୀର୍ଘ ଦିନର ଏଇ ପଥରେ ମୁଁ ଅନେକ ଜିନିଷ ଶିକ୍ଷା କରିଛି। ଶିକ୍ଷକତା ଭିତରେ ପୁଣି ପିଲାଙ୍କର ବହୁତ ସ୍ନେହ ମମତା ପାଇଛି। ଅନେକ ସ୍କୁଲରୁ ମୁଁ ମୋତେ ଏହିପରି ଭାବରେ ବିଦାୟ ସମ୍ବର୍ଦ୍ଧନା ବି ଦେଇଛନ୍ତି। ଆଉ ମୁଁ ଗଞ୍ଜାମ ଜିଲ୍ଲା ଯେତେବେଳେ ଥିଲା, ଗଞ୍ଜାମ ଜିଲ୍ଲାରୁ ମୁଁ ଗଜପତି ଜିଲ୍ଲାକୁ ଆସିଛି। ଆଉ ମୋର ଅବସରକାଳୀନଟା ଯେ ଗଜପତି ଜିଲ୍ଲାରେ ହେବ, ଏଇଟା ମୁଁ କେବେ ଭାବିନଥିଲି। ଯାହା ହଉ, ଈଶ୍ୱରଙ୍କର ମହା ଅନୁଗ୍ରହ, ସୁସ୍ଥତା ଦେଇ ମୋତେ ସେ କଢ଼େଇ ଆଣିଛନ୍ତି। ଆଉ ଏଇ କାର୍ଯ୍ୟ ମୋତେ ଶେଷ କରିବା ପାଇଁ ସେ ଗୋଟେ ପୁଣି ଆଉ ଥରେ ଗୋଟେ ଅବସର ଦିନରେ ସମସ୍ତଙ୍କ ଗହଣରେ ବସିବା ପାଇଁ, ପିଲାଙ୍କର ସ୍ନେହ ସୌହାର୍ଦ୍ଦ୍ୟର ଉପହାର ପାଇବା ପାଇଁ, ଶିକ୍ଷକମାନଙ୍କର ସ୍ନେହ ଶ୍ରଦ୍ଧା ପାଇବା ପାଇଁ ମୋତେ ସେ ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ସେଥିପାଇଁ ମୁଁ ସେଟା ଈଶ୍ୱରଙ୍କ ନିକଟରେ, ପୁଣି ସମସ୍ତ ପିଲାମାନଙ୍କ ନିକଟରେ, ଶିକ୍ଷକ ଶିକ୍ଷୟିତ୍ରୀ ନିକଟରେ, ଆମର ଚ୍ୟାନେଲର ଭାଇଙ୍କ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
କ'ଣ?
ମୋ ନାଁ ପ୍ରକାଶ ମିଶ୍ର।
ଆଚ୍ଛା, ଆଜି ତୁମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶିଲାରାଣୀ ମହାରଣା ଦିଦିଙ୍କର ଆଜି ସିଏ ଅବସର ନେଉଛନ୍ତି, ଆଜି ତାଙ୍କର ଶେଷ ଦିନ, କ'ଣ କହିବ?
ମୁଁ ତ ବହୁତ ଦୁଃଖିତ ଅଛି। ଆଉ ଆଜି ଆମର ହେଡ଼ମିସେସ୍ ଆମକୁ ଛାଡ଼ିକି ଯାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଦୁଃଖୀ ଅଛୁ, ଦୁଃଖିତ ବେଶୀ ଅଛୁ। ସେଥିପାଇଁ ଆଉ ଟିକେ ଦୁଃଖିତ ବି ଅଛୁ ଆଉ ବହୁତ କଷ୍ଟ ଲାଗୁଛି।
ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।